ଆଉ ଆଜି ଲାଷ୍ଟ ପିରିୟଡରେ ପଳେଇ ଆସୁଛନ୍ କଲେଜ କ୍ଲାସ କରତେ। ଆଉ ଏଇଟା ତ କେବେ ଜୀବନରେ ଆସେ ନାହିଁ କଲେଜ, ଏଇଟା ସିପୁ ପାତ୍ର।
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଉଛି ଲିପୁନ। ତ ଆପଣମାନେ ତ ଜାଣିଥିବେ, ଗଲା କାଲି ଆମର ଗାଁ ପଟେ ବହୁତ ଜୋରେ ବର୍ଷା ହେଉଥିଲା। ତ ସେଥିପାଇଁ ମୁଁ କଲେଜ ଯାଇପାରିଲିନି। ତ ଆଜି ସକାଳୁ ସକାଳୁ ବାହାରିକି ମୁଁ କଲେଜ ଯାଉଛି। ତ ଘରୁ ବାହାରିକି ମୁଁ ପଳେଇ ଆସିଥିଲି ଆମର ଗାଁ ନଦୀ ପାଖକୁ, କି ପାଇଁ ନା ମୋତେ ଆଜି ନଦୀ ପାରେଇକି କଲେଜ ଯିବାକୁ ପଡ଼ିବ। ଆଉ ନଦୀ ତଳକୁ ଯିବା ପାଇଁ ଆମର ରାସ୍ତା କିଛି ଏମିତି ଥିଲା। ତ ମୋତେ ଏବେ ଏଇ ନଦୀ ଏପାରୁ ସେପାରକୁ ଯିବାକୁ ହେବ। ତ ଟିକେ କଷ୍ଟ କରିକି ନଦୀ ସେପାରୁ ଏପାରକୁ ପଳେଇ ଆସିଥିଲି। ଆଉ ନଦୀ ପାରି ସାରିଲା ପରେ ମୋତେ କିଛି ରାସ୍ତା ଚାଲିବାକୁ ପଡ଼ିଲା। ତାପରେ ମୋତେ ନେବା ପାଇଁ ମୋ ସାଙ୍ଗ ମୋ ପାଖକୁ ପଳେଇ ଆସିଥିଲା। ଆଉ ଆମେ ଦୁଇ ଜଣ ବାହାରି ଗଲୁ ସେଠୁ କଲେଜକୁ। ତ କିଛି ସମୟ ପରେ ଆମେ ପହଞ୍ଚିଗଲୁ ଆମର କଲେଜରେ। ଆଉ କଲେଜ ଭିତରକୁ ଗଲା ପରେ ମୋର ସାଙ୍ଗ ଜଣେ କେମିତି ଲାଜ କରୁଛନ୍ତି ଦେଖ। ତାପରେ ଆମର ଏବେ କ୍ଲାସ୍ ଷ୍ଟାର୍ଟ ହେଇଯାଇଥିଲା, ତ ସେଥିପାଇଁ ଆମେ ତିନି ଜଣ କ୍ଲାସ୍ ଆଟେଣ୍ଡ କରିଦେଲୁ। ଆଉ କ୍ଲାସ୍ ସରିଲା ପରେ ମୋର ଦୁଇଟା ସାଙ୍ଗ କ୍ଲାସ୍ ରୁମକୁ ଆସିକି କେମିତି ଗେମ୍ ଖେଳୁଛନ୍ତି ଦେଖ।